ଦେଶର କୋଣ ଅନୁକୋଣରୁ ବ୍ୟବସାୟୀଙ୍କ ପସରା ମେଲିବ ଆଉ ଜମିବ ବାଣିଜ୍ୟିକ ଯାତ୍ରା ମହାକୁମ୍ଭ ବାଲିଯାତ୍ରା। ବୁଲିବା, ଖାଇବା, କିଣାବିକା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଜମିବ। ହେଲେ ଏଥର ଓଡ଼ିଆ ଅସ୍ମିତାରେ ବାଲିଯାତ୍ରା, ସବୁଠି ରହିବ ଓଡ଼ିଆ ଅସ୍ମିତାର ଝଲକ। ଏଭଳି କିଛି ନିଆରା ଢଙ୍ଗରେ ବାଲିଯାତ୍ରା ଆୟୋଜନ କରୁଛି ପ୍ରଶାସନ। ଯାତ୍ରା ପଡ଼ିଆରେ ଶୋଭା ବହୁଗୁଣିତ କରିବ ଓଡ଼ିଆ ଅସ୍ମିତାର ଗାଥା ବହନ କରୁଥିବା ବାରବାଟୀ ଦୁର୍ଗ ଓ ବୋଇତ ସଦୃଶ୍ୟ ଦୁଇ ସାଂସ୍କୃତିକ ମଞ୍ଚ। ତା ସହ କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ରର କ୍ରମବିକାଶର ଚିତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ଯୋଡ଼ି ହେଉଛନ୍ତି ସହଯୋଗୀ ଦିବେନ୍ଦୁ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ, ଚଳିତ ବର୍ଷ ଅଧିକ ଆକର୍ଷିତ ହେବ ବାଲିଯାତ୍ରା ଏବଂ ବିଶେଷ କରି ପ୍ରଶାସନ ଏ ବର୍ଷ କ'ଣ କ'ଣ ନୂଆ କରିବାକୁ ଚିନ୍ତା କରିଛି?
ଦେଖନ୍ତୁ ଗୌତମ, ଆମେ ଯଦି ଦେଖିବା ବାଲିଯାତ୍ରାକୁ ହାତରେ ଆଉ ମାତ୍ର 3 ଦିନ ରହିଛି ଏବଂ ଏ 3 ଦିନ ଭିତରେ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି ଯାହା ରହିଛି ତାହା ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଗୋଟିଏ ଦିନ ପୂର୍ବରୁ ଆମେ କହିପାରିବା ବାଲିଯାତ୍ରାର ଯେଉଁ ପ୍ରସ୍ତୁତି ରହିଛି ଶେଷ ହେଇଯିବ। କିନ୍ତୁ ଏଥର ଆମେ ବାଲିଯାତ୍ରାରେ ଯେଉଁ କଥା କହୁଛନ୍ତି ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ, ଏଥିପାଇଁ ଆମେ କହୁଛୁ ଯେ ଯେଉଁ ମୁଖ୍ୟ ମଞ୍ଚ ରହିଛି ବୈଷ୍ଣବ ପାଣି ମଞ୍ଚ, ସେଠି ବୋଇତ ସଦୃଶ ବା ବୋଇତ ଆକୃତିର ସେଠି କରାଯାଉଛି, ଯେଉଁ ତୋରଣ କରାଯାଉଛି, ଯେଉଁଠିକି ମୂଳ ମଞ୍ଚ ରହିବ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଦ୍ୱିତୀୟ ମଞ୍ଚଟି ରହିଛି ଯେଉଁ ଅକ୍ଷୟ ମହାନ୍ତି ମଞ୍ଚ, ତାକୁ ବାରବାଟୀ ଦୁର୍ଗ ଆକୃତିର କରାଯାଇଛି। ଏବଂ ଏହା ସହ ଯଦି ଓରମାସ ଭିତରେ ଦେଖିବା, ସେଠି ମଧ୍ୟ ଧଉଳି ଶାନ୍ତି ସ୍ତୂପର ଗୋଟେ ବଡ଼ ପାଭିଲିୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କଟକ ଇନ୍ କଟକ ଭିତରେ ଆମେ ଏଥର ଦେଖିବା ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିକି ଓଡ଼ିଆ ଚଳଚ୍ଚିତ୍ରର କ୍ରମବିକାଶର ଚିତ୍ର ଦେଖିବା। ଅର୍ଥାତ୍ 7 ଦଶନ୍ଧି 8 ଦଶନ୍ଧି ଧରିକି ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ରହିଛି କଥା ରହିଛି, ଗାଥା ରହିଛି, ଯେଉଁ ଉତ୍ଥାନ ରହିଛି ଏବଂ ସୀତା ବିବାହ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ରହିଛି ଚଳଚ୍ଚିତ୍ର ଗୁଡ଼ିକ, ତାର ମଧ୍ୟ ସେଠି ଝଲକ ଦେଖିବାକୁ ମିଳିବ। ଏବଂ ଯେଉଁମାନେ ରହିଛନ୍ତି ବରିଷ୍ଠ କଳାକାର, ପ୍ରସିଦ୍ଧ କଳାକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଏ ସମସ୍ତଙ୍କର ଛବି ମଧ୍ୟ ସେଠି ସ୍ଥାନ ପାଇବ ଏବଂ ଯାହାକୁ ବେଶ ଆକର୍ଷଣୀୟ କରିବା ଢଙ୍ଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲାଗିଛି। ଦ୍ୱିତୀୟ କଥା, ବଡ଼ କଥା ଆମେ କହିପାରିବା ଯେ ଓଡ଼ିଆର କଥା ବା ନୌବାଣିଜ୍ୟ ଇତିହାସର ପରମ୍ପରା, ତାର ଗାଥା, ତାର ବ୍ୟଥା, ତାର ଯାହା ରହିଛି ପୂର୍ବରୁ କିଭଳି ଭାବରେ ନୌବାଣିଜ୍ୟ କରିବାକୁ ଆମର ସାଧବ ପୁଅମାନେ ଯାଉଥିଲେ, ଏ ସମ୍ପର୍କର ସବିଶେଷ ଓଡ଼ିଆର ଅସ୍ମିତା ବା ଓଡ଼ିଆର କଥାକୁ କେବଳ ଆମ ରାଜ୍ୟ ନୁହଁ, ଦେଶ ନୁହଁ, 15ଟି ଦେଶ ଅର୍ଥାତ୍ ଯେଉଁ ଦକ୍ଷିଣ ପୂର୍ବ ଏସୀୟ କଣ୍ଟ୍ରି ଗୁଡ଼ିକ ରହିଛି, ଆସିଆନ କଣ୍ଟ୍ରି ଗୁଡ଼ିକ ରହିଛି, ତାର ମଧ୍ୟ ସେଠି ମଧ୍ୟ ଏ ଓଡ଼ିଆର ଅସ୍ମିତାର ଝଲକ ସେଠି ପହଞ୍ଚିବ ଯେ କିଭଳି ଭାବରେ ପୂର୍ବ ସମୟରେ ନୌବାଣିଜ୍ୟ ପରମ୍ପରା ସହିତ ଓଡ଼ିଶାର ସମ୍ପର୍କ ସେଇ ସବୁ ଦେଶମାନଙ୍କର ଥିଲା। ସେ ସବୁ ଦେଶମାନଙ୍କର ରାଷ୍ଟ୍ରଦୂତମାନେ ମଧ୍ୟ ବାଲିଯାତ୍ରାରେ ଏଥର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 15 ଦେଶର ଯେଉଁ ରହିଛନ୍ତି ରାଷ୍ଟ୍ରଦୂତ, ସେମାନେ ଆସି ପହଞ୍ଚିବେ ଏବଂ ଆମର ଯେଉଁ କଥା ରହିଛି ନୌବାଣିଜ୍ୟ ପରମ୍ପରାର ସମୃଦ୍ଧ ଇତିହାସ କେତେ ମଜବୁତ ଥିଲା ଏବଂ ଏଠୁ କିଭଳି ଭାବରେ ସେ ସମୟରେ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ଆମର ସାଧବମାନଙ୍କର କଥା, ସାଧବାଣୀମାନଙ୍କର କଥା, ଯେତେବେଳେ ଦୂରଯାତ୍ରା କରୁଥିଲେ ପୁଣି ଯେତେବେଳେ ଫେରୁଥିଲେ ଏଇ ବାଲିଯାତ୍ରା ସମୟରେ ତାଙ୍କୁ କେମିତି ସ୍ୱାଗତ କରିକି ନିଆଯାଉଥିଲା ଏବଂ ପୁରା ଯେଉଁ ପରମ୍ପରା ରହିଛି, ଇତିହାସ ରହିଛି, ଏ ଇତିହାସ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଜାଣିବେ। ଏବଂ ଓଡ଼ିଶା ସହ ସେଇ ସବୁ ଦେଶମାନଙ୍କରେ ଯେମିତି ଜାଭା କୁହନ୍ତୁ, ସୁମାତ୍ରା କୁହନ୍ତୁ, ବାଲି, ବର୍ଣ୍ଣିଓ, ଏଇସବୁ ଦେଶମାନଙ୍କ ସହିତ ଯେଉଁ ପୂର୍ବର ସମ୍ପର୍କ ଥିଲା, ବିଶେଷ କରି ନୌବାଣିଜ୍ୟ ଯେଉଁ ମ୍ୟାରିଟାଇମ୍ ହିଷ୍ଟ୍ରି ରହିଛି, ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଯେଉଁ ଆସିବେ ରାଷ୍ଟ୍ରଦୂତମାନେ, ସେ ମଧ୍ୟ ସେଠି ଏହାର ଝଲକ
ବାଲିଯାତ୍ରାରେ ଏବେ ଓଡ଼ିଆ ଅସ୍ମିତାର ଝଲକ ଦେଖିବା ପାଇଁ ମିଳିବ ଏବଂ ପ୍ରଶାସନ ମଧ୍ୟ କିଛି ନୂଆ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଦିବେନ୍ଦୁ, ଏଥର ମୁଖ୍ୟ ଆକର୍ଷଣ କ'ଣ ସାଜୁଛି? ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ କ'ଣ ସାଜୁଛି ଏବଂ ବାହାର ବଲିଉଡରୁ କୌଣସି ସେଲିବ୍ରିଟି ଆସୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ବାଲିଯାତ୍ରା ଯେଉଁଦିନ ଉଦ୍ଘାଟନ ଅଛି ସେଦିନ ଅନୁପ ଜଲୋଟାଙ୍କର ଭଜନ ପରିବେଷଣ ଅଛି ଏବଂ ପରକୁ ପର ଓଲିଉଡ, ବଲିଉଡ ସିଙ୍ଗର ବା କଳାକାରଙ୍କର ଯାଦୁଗରୀ କଣ୍ଠରେ ବାଲିଯାତ୍ରା ପଡ଼ିଆ ପୁରା ଉଛୁଳିବ ଏବଂ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଭରପୁର ମନୋରଞ୍ଜନ ନେବେ। ସୋନୁ ନିଗମ ଆସୁଛନ୍ତି, ସୁରେଶ ୱାଡେକର ଆସୁଛନ୍ତି, ୟା ସହିତ ଆମ ଦେଶର ପ୍ରତିଷ୍ଠିତ ବ୍ୟାଣ୍ଡ ଶୋ ମଧ୍ୟ ପ୍ରଦର୍ଶିତ ହେବ। ତେଣୁ ପୁରା ବାଲିଯାତ୍ରାକୁ ଯେମିତି ଭବ୍ୟ ଢଙ୍ଗରେ ଗୋଟେ ଆନ୍ତର୍ଜାତୀୟ ଛାପର ବାଲିଯାତ୍ରା ହେଇପାରିବ, ଆନ୍ତର୍ଜାତୀୟ ଫ୍ଲେଭର ଆ ଦେହରେ ଦିଆଯାଇପାରିବ, ସେ ପ୍ରକାର ପ୍ରୟାସ କରିଛନ୍ତି ଜିଲ୍ଲା ପ୍ରଶାସନ।
ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ, ଅଧିକ ଚମକ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ତା ସହିତ ଏଥର ଓଡ଼ିଆ ଅସ୍ମିତାର ସ୍ଥାନ ପାଇବ ଏବଂ ଯାହା ଚିତ୍ର ମଧ୍ୟ ଦେଖାଉଥିଲେ, ଯାହା ଘଟଣା ଉପରେ ସମ୍ପୂର୍ଣ୍ଣ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦିବେନ୍ଦୁ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।